ଆଜି ବିଶ୍ବ ସେବିକା ଦିବସ। ସାରା ବିଶ୍ୱରେ ସେବିକାମାନଙ୍କ ରୋଗୀ ସେବାରେ ଅତୁଳନୀୟ ଅବଦାନକୁ ମନେ ପକାଇବା ତଥା ସେମାନଙ୍କୁ ସମ୍ମାନିତ କରିବାକୁ ଆଜିର ଦିନଟିକୁ ସାରା ବିଶ୍ୱ ପାଳନ କରିଆସୁଛି। ସେବିକାମାନଙ୍କ ରୋଗୀ ସେବାରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସୁଥିବା ନଜର ରହିଛି। ଡାକ୍ତର ରୋଗୀର ଆଶୁ ଚିକିତ୍ସା କରି ଔଷଧ ଲେଖିବା କାମ ସାରିଦେବା ପରେ ସେବିକାମାନଙ୍କ ରୋଗୀ ସେବା ଦାୟିତ୍ୱ ଆରମ୍ଭ ହୋଇଥାଏ। ସମୟ ଅନୁଯାୟୀ ରୋଗରୁ ଔଷଧ ଦେବାଠାରୁ ଆରମ୍ଭ କରି ସାଲାଇନ୍ ଓ ଇଞ୍ଜେକ୍ସନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା କରିଥାନ୍ତି ସେବିକା। ରୋଗୀଟିଏ ରୋଗାଗ୍ରସ୍ତ ହୋଇ ମେଡିକାଲକୁ ଚିକିତ୍ସା ପାଇଁ ଆସିଥାଏ, ଆଉ ସେବିକାଙ୍କ ସେବା ପାଇ ଆରୋଗ୍ୟ ଲାଭ କରି ସୁସ୍ଥ ହୋଇ ଘରକୁ ଫେରିଥାଏ, ଆଉ ସେବିକାଙ୍କୁ ଢାଳିଦିଏ ଆଶୀର୍ବାଦର ସୁଅ। ଅନ୍ୟପଟେ ରୋଗୀ ସେବାରେ ସେବିକା କୌଣସି ପ୍ରକାର ଭେଦଭାବ, ଘୃଣାଭାବ, ହତାଦର କିମ୍ବା ଅଣଦେଖା କରିନଥାଏ। ମା ଯେପରି ନିଜ ଜନ୍ମିତ ଶିଶୁକୁ ଲାଳନ ପାଳନ କରିଥାଏ, ଠିକ୍ ସେହିପରି ସେବିକାଟିଏ ରୋଗୀର ସୁସ୍ଥତା ପାଇଁ ସମସ୍ତ ପ୍ରକାର ସେବା ଶୁଶ୍ରୂଷା କରିଥାଏ। ଛୋଟ ପିଲା ହେଉ କି ବୟସ୍କ କିମ୍ବା ବୃଦ୍ଧ ବୃଦ୍ଧା, ସଭିଙ୍କ ପାଇଁ ସେ ପାଲଟିଯାଏ ମା ଭଳି ସେବାକାରୀ। ଯେଉଁଠି ରୋଗୀର ସମ୍ପର୍କୀୟମାନେ ରୋଗୀଠାରୁ ଦୂରେଇ ଯାଆନ୍ତି ଆଉ ପର କରିଦିଅନ୍ତି, ସେହି ସ୍ଥାନରେ ଜଣେ ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା, ସେବାମୟୀ ରୂପେ ଛିଡ଼ା ହୋଇଥାଏ ସେବିକା। ତେବେ ମୁଖ୍ୟତଃ କହିବାକୁ ଗଲେ ଜଣେ ସେବିକା ବା ସେବକଙ୍କ ସେବା ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ସେମାନଙ୍କୁ ସମ୍ମାନ ଦେବା ପାଇଁ ବିଶ୍ୱର କୋଟି କୋଟି ଜନସାଧାରଣଙ୍କ ପକ୍ଷରୁ ଉତ୍ସର୍ଗୀକୃତ ସେବା ପାଇଁ ଆଶୀର୍ବାଦ ଓ ଶୁଭେଚ୍ଛାର ସୁଅ ଛୁଟିଛି। ବିଶ୍ୱ ସେବକ ଓ ସେବିକା ଦିବସ ଅବସରରେ ନ୍ୟୁଜ୍ 10 ଓଡ଼ିଆର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ଆହୁରି ବିଶେଷ ଖବରକୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରିବୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bureau report, news 10 Odia.